ଶୁଭ ସକାଳ। ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ସାହିତ୍ୟ ବହି ସାହିତ୍ୟ ସୌରଭର ପ୍ରବନ୍ଧ ମୃତ୍ୟୁ ବିଜୟୀ ବାଳକ ଏବଂ ଯାହାର ଲେଖକ ହେଉଛନ୍ତି ଚିନ୍ତାମଣି ବେହେରା। ତେବେ ଏଇ ମୃତ୍ୟୁ ବିଜୟୀ ବାଳକ ବିଷୟ ପଢ଼ିବା ପୂର୍ବରୁ ଆମେ ଲେଖକଙ୍କ ବିଷୟରେ ସମ୍ୟକ ସୂଚନା ପାଇବା। ଚିନ୍ତାମଣି ବେହେରା ହେଉଛନ୍ତି ଓଡ଼ିଆ ଭାଷା ସାହିତ୍ୟର ଜଣେ ଉଚ୍ଚକୋଟୀର ଅଧ୍ୟାପକ ଏବଂ ପ୍ରତିଭାବାନ ସାହିତ୍ୟିକ। ସେ ଓଡ଼ିଆ, ଇଂରାଜୀ, ବଙ୍ଗଳା, ହିନ୍ଦୀ ଭାଷାରେ ପ୍ରବୀଣ ବା ପାରଙ୍ଗମ। ସମ୍ବଲପୁରରୁ ପ୍ରକାଶିତ ମେହେର ପ୍ରଦୀପ ଓ ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରକାଶିତ ଶିଶୁ ଲେଖାର ସେ ଥିଲେ ସମ୍ପାଦକ। ତେବେ କାବ୍ୟ ଓ କଳାକାର, ବିଦଗ୍ଧ ପାଠକ, ଆଧୁନିକତାର କଖ ଓ ଅନ୍ୟାନ୍ୟ ଆଲୋଚନା, କଳା ଦୃଷ୍ଟି, ଚିତ୍ର ଓ ଚରିତ୍ର ପ୍ରଭୃତି ସମାଲୋଚନା ଗ୍ରନ୍ଥ ସେ ରଚନା କରିଛନ୍ତି। ମୁଖ୍ୟତଃ ଜଣେ ସମାଲୋଚକ ଭାବରେ ସେ ଓଡ଼ିଆ ଭାଷା ସାହିତ୍ୟରେ ପରିଚିତ। ଶ୍ୱେତପଦ୍ମ, ସ୍ୱସ୍ତିକା, ନୂତନ ସ୍ୱାକ୍ଷର, ନୀଳଲୋହିତ ପ୍ରଭୃତି କବିତା ଗ୍ରନ୍ଥ ମଧ୍ୟ ତାଙ୍କର ରହିଛି। ଏଇ ପ୍ରବନ୍ଧଟିରେ, ଏଇ ଯେଉଁ ପ୍ରବନ୍ଧଟି ଆମେ ପଢ଼ିବା ଆଜି ତାଙ୍କର ମୃତ୍ୟୁ ବିଜୟୀ ବାଳକ, ଏଥିରେ ସେ ଏକ ପୌରାଣିକ କଥାକୁ ପ୍ରବନ୍ଧରେ ରୂପ ଦେଇଛନ୍ତି। ତୁମେ ଜାଣିଥିବ, ନଚିକେତା ଗୋଟିଏ ପୌରାଣିକ ଚରିତ୍ର, ଯିଏକି ମୃତ୍ୟୁଲୋକ ବିଜୟ କରିଛି, ଅର୍ଥାତ୍ ପିତାଙ୍କ ବଚନ ରକ୍ଷା ପାଇଁ ସେ ମୃତ୍ୟୁଲୋକକୁ ଯାଇଛି ଏବଂ ସେଠାରେ ସେ ଆତ୍ମଜ୍ଞାନ ପ୍ରାପ୍ତ କରିଛି। ତେବେ ତାର ସେଇ କାହାଣୀକୁ ଆଜି ପ୍ରବନ୍ଧର ରୂପ ଦେଇଛନ୍ତି ପ୍ରାବନ୍ଧିକ ଚିନ୍ତାମଣି ବେହେରା। ତେବେ ଆରମ୍ଭ କରିବା ପ୍ରବନ୍ଧଟି। ମହର୍ଷି ବାଜଶ୍ରବାଙ୍କର ବିଶ୍ୱଜିତ ଯଜ୍ଞପୀଠରେ ବହୁ ଦୂର ଦୂରାନ୍ତରରୁ ଆସି ଅତିଥି ଅଭ୍ୟାଗତମାନେ ଉପସ୍ଥିତ ହୋଇଛନ୍ତି। ତେବେ ତୁମେ ଜାଣିଛ, ମହର୍ଷି ବାଜଶ୍ରବସ ଜଣେ ଋଷି, ଯିଏକି ବିଶ୍ୱଜିତ ଯଜ୍ଞ କରୁଥିଲେ ଏବଂ ସେଇ ଯଜ୍ଞରେ ସେ ଅନେକ ଅତିଥିଙ୍କୁ ବା ଅଭ୍ୟାଗତଙ୍କୁ ନିମନ୍ତ୍ରଣ କରିଥିଲେ। ବହୁ ଦୂର ଦୂରାନ୍ତରରୁ ଅନେକ ଅଭ୍ୟାଗତ ତାଙ୍କ ଏଇ ଯଜ୍ଞପୀଠକୁ ଆସିଥିଲେ। ଋଷି ପ୍ରଫୁଲ୍ଲ ମନରେ ଗୋଟି ଗୋଟି କରି ନିଜର ସମସ୍ତ ସମ୍ପତ୍ତି ଅପରକୁ ଦାନ କରିବାରେ ଲାଗିଛନ୍ତି। ତେବେ କ'ଣ ହେଇଛି ନା, ଏଇ ବିଶ୍ୱଜିତ ଯଜ୍ଞରେ ସେ ତାଙ୍କ ଅର୍ଜିଥିବା ସମସ୍ତ ସମ୍ପତ୍ତି ସେ ଦାନ କରୁଛନ୍ତି, ଗୋଟି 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 କରି ଦାନ କରୁଛନ୍ତି। କାରଣ ଏହି ଯଜ୍ଞର ନିୟମ ହେଉଛି ଯେ ଯଜ୍ଞକର୍ତ୍ତା ନିଜର ସର୍ବସ୍ୱ ଦାନ କରିବେ। ତେବେ ଏ ଯଜ୍ଞର ନିୟମ ହେଉଛି କ'ଣ ନା, ଏ ଯଜ୍ଞର ନିୟମ ହିଁ ହେଉଛି ସେଇଆ ଯେ ଯଜ୍ଞ ଯିଏ କରିବ ତାର କର୍ତ୍ତା ନିଜର ସର୍ବସ୍ୱ ଦାନ କରିଦେବେ, ଯାହା ସମ୍ପତ୍ତି ନିଜର ଅଛି ସବୁ ଦାନ କରିବେ। ତେବେ ପ୍ରତି ଅଭ୍ୟାଗତଙ୍କର ଅର୍ଚ୍ଚନା କରି ଋଷି ନିଜର ଭୂମି, ଧେନୁ, ସୁବର୍ଣ୍ଣ ପ୍ରଭୃତି ସମସ୍ତ ଦାନ କରୁଛନ୍ତି ଏବଂ ଅଭ୍ୟାଗତମାନେ ଋଷିଙ୍କୁ ଯଜ୍ଞ ଫଳ ଲାଭ କରିବାର ଆଶୀର୍ବାଦ ଦେଇ ନିଜ ନିଜ ସ୍ଥାନକୁ ପ୍ରତ୍ୟାଗମନ କରୁଛନ୍ତି। ତେବେ ଯଜ୍ଞରେ କ'ଣ ହେଇଛି? ଏ ଯଜ୍ଞରେ ସେ ଯେଉଁ ଅଭ୍ୟାଗତ ବା ଅତିଥି ଯେଉଁ ଆସିଛନ୍ତି, ତାଙ୍କୁ ସେ ଅର୍ଚ୍ଚନା କରିଛନ୍ତି। ଅର୍ଚ୍ଚନା ମାନେ କ'ଣ? ନିମନ୍ତ୍ରଣ କରିବା ହେଲା। ତାଙ୍କୁ ନିମନ୍ତ୍ରଣ ଦେଇଛନ୍ତି। ତେବେ ଏ ନିମନ୍ତ୍ରଣ ରକ୍ଷା କରି ଯେଉଁମାନେ ଆସିଛନ୍ତି, ସେମାନଙ୍କୁ ଋଷି ଦାନ ଦେଉଛନ୍ତି। କ'ଣ ଦାନ ଦେଉଛନ୍ତି ନା, ନିଜର ଭୂମି, ତାଙ୍କର ଯାହା ଜମିବାଡ଼ି ଥିଲା, ଧେନୁ, ଗାଈ ଗୋରୁ ଯାହା ଥିଲେ, ସୁବର୍ଣ୍ଣ ଯାହା ସୁନା ଥିଲା, ସେ ସବୁ ସେ ସମସ୍ତଙ୍କୁ ଦାନ କରୁଛନ୍ତି। ଏବଂ ଅତିଥିମାନେ ଋଷିଙ୍କୁ ଯଜ୍ଞ ଫଳ ଲାଭ କରିବାର ଆଶୀର୍ବାଦ ଦେଇ ନିଜ ନିଜ ଘରକୁ ଫେରୁଛନ୍ତି। ତେବେ ଯଜ୍ଞରେ ଯେଉଁମାନେ ଦାନ ନିଅନ୍ତି, ସେମାନେ ଆଶୀର୍ବାଦ ବି କରନ୍ତି। ତେବେ ଏଇ ଯେଉଁ ଅଭ୍ୟାଗତମାନେ ବା ଅତିଥିମାନେ ଦାନ ଗ୍ରହଣ କରୁଛନ୍ତି, ସେମାନେ ସମସ୍ତେ ଋଷିଙ୍କୁ ଆଶୀର୍ବାଦ ଦେଇକି ଫେରୁଛନ୍ତି। ତେବେ ଇଏ ହେଉଛି ବିଶ୍ୱଜିତ ଯଜ୍ଞସ୍ଥଳର ସ୍ଥିତି। ଏଇଭଳି ଚାଲିଛି। ଏଇ ଚାଲିବା ଭିତରେ କ'ଣ ହେଇଛି ଦେଖିବା। କ'ଣ ହେଇଛି ନା, ଯଜ୍ଞ ପ୍ରାୟ ଶେଷ ହେଇ ଆସୁଛି। ଏ ଯଜ୍ଞ ଚାଲିଛି, ଋଷି ଯଜ୍ଞ କରୁଛନ୍ତି, ବିଶ୍ୱଜିତ ଯଜ୍ଞ। ତା ଭିତରେ ସେ ଯେଉଁ ଡାକିଛନ୍ତି ଅତିଥିମାନଙ୍କୁ, ସେ ସବୁ ଦାନ କରିବାରେ ଲାଗିଛନ୍ତି ଗୋଟି ପରେ ଗୋଟି ତାଙ୍କର ସମସ୍ତ ସମ୍ପତ୍ତି। ତେବେ ଯଜ୍ଞ ପ୍ରାୟ ଶେଷ ହୋଇ ଆସୁଥାଏ। ଋଷି ତାଙ୍କର ସମସ୍ତ ସମ୍ପତ୍ତି ଦାନ କରିସାରିଛନ୍ତି। ଋଷି ତାଙ୍କର ସବୁ ସମ୍ପତ୍ତି ଦାନ କରିସାରିଛନ୍ତି। ବର୍ତ୍ତମାନ ଋଷି ପୁରୋହିତମାନଙ୍କୁ ପଲେ ଗାଈ ଆଣି ଦାନ କରୁଛନ୍ତି। ହେଲା, ଯେଉଁ ପୁରୋହିତମାନେ ଆସିଥିଲେ ପୂଜା କରିବା ପାଇଁ, ତାଙ୍କୁ ଋଷି ବର୍ତ୍ତମାନ ଆସିକି ପଲେ ଗାଈ ଦାନ ଦେଉଛନ୍ତି। କିନ୍ତୁ ଗାଈ ଗୁଡ଼ିକ ଅତି ରୁଗ୍ଣ ଓ ଜୀର୍ଣ୍ଣଶୀର୍ଣ୍ଣ।
ଯେଉଁ ଗାଈ ଗୁଡ଼ିକ ଋଷି ଦାନ ଦେଉଛନ୍ତି, ସେ ଗାଈ ଗୁଡ଼ିକ ଭାରି ରୁଗ୍ଣ ହେଇପଡ଼ିଥିଲେ। ରୁଗ୍ଣ ଏବଂ ଜୀର୍ଣ୍ଣଶୀର୍ଣ୍ଣ ସବୁ, ଯେମିତି ମାନେ ଦୁର୍ବଳ ହେଇପଡ଼ିଛନ୍ତି, ରୋଗିଣା ହେଇପଡ଼ିଛନ୍ତି ସେ ଗାଈ ଗୁଡ଼ାକ। ତେବେ ବାଜଶ୍ରବାଙ୍କର ପୁତ୍ର ବାଳକ ନଚିକେତା ହୃଷ୍ଟ ଚିତ୍ତରେ ସମସ୍ତ ଲକ୍ଷ୍ୟ କରୁଛନ୍ତି। ହେଲା, ସେ ତାଙ୍କର ହୃଷ୍ଟ ଚିତ୍ତରେ ପୁରା ସୁସ୍ଥ ମନରେ ସେ ସବୁକିଛି ଲକ୍ଷ୍ୟ କରୁଛନ୍ତି ଯେ ତାଙ୍କ ପିତା କ'ଣ ସବୁ ଯଜ୍ଞ କରୁଛନ୍ତି, ତା ଦେହରେ ସେ ତାଙ୍କର ସବୁ ଦାନ ଦେଇ ଦେଉଛନ୍ତି। ଏଇ ରୁଗ୍ଣ ଗାଈମାନଙ୍କୁ ବାପା ନେଇକି ଆସିଛନ୍ତି ଏଇ ପୁରୋହିତମାନଙ୍କୁ ଦାନ ଦେବା ପାଇଁ, ତା ମଧ୍ୟ ସେ ଦେଖୁଛନ୍ତି, ଲକ୍ଷ୍ୟ କରୁଥାନ୍ତି ବସିକି। କିଏ? ନଚିକେତା। ତେବେ ବର୍ତ୍ତମାନ ବାପା ଏହି ଅକର୍ମଣ୍ୟ ଓ ରୁଗ୍ଣ ଗାଈ ଗୁଡ଼ିକୁ ଦକ୍ଷିଣା ଦେଉଥିବା ଦେଖି ସେ ବିସ୍ମିତ ଓ ମର୍ମାହତ ହେଲେ। ତାଙ୍କ ମନକୁ, ଛୋଟ ପିଲା ନଚିକେତା, ତାଙ୍କ ମନକୁ ଏଇଟା ଜମା ପସନ୍ଦ ହେଲାନି। ହଁ, ସେ ଜମା ଗ୍ରହଣ କରିପାରିଲେନି। ରୋଗିଣା ଗାଈ ଗୁଡ଼ାକ ନେଇକି ପୁରୋହିତମାନେ କ'ଣ କରିବେ? ଯେତେବେଳେ ଆମେ କାହାକୁ କିଛି ଜିନିଷ ଦଉ, ସେ ଜିନିଷଟା ଭଲ ହେଇଥିବା ଦରକାର, ସମସ୍ତଙ୍କର ବ୍ୟବହାରରେ ଆସୁଥିବା ଦରକାର, ସମସ୍ତଙ୍କର ପସନ୍ଦ ହେଉଥିବା ଦରକାର, ହଁ ନା ନାଇଁ? ଆମେ ଦଉଛେ ବୋଲି ଯାହା ନାହିଁ ତା ଦେବାଟା ଭଲ ନୁହଁ, ହେଲା ବୋଲି ନଚିକେତା ଭାବିଛି। ତାକୁ ଜମା ଏଇଟା ଭଲ ଲାଗିନି। ଗାଈ ଗୁଡ଼ାକ ରୋଗିଣା ହେଇଯାଇଛନ୍ତି, ଅଳ୍ପ ଦିନରେ ମରିଯିବେ। ତାକୁ ଜମା ଏଇଟା ଭଲ ଲାଗିନି। ସେ ମର୍ମାହତ ହେଲେ, ତାଙ୍କୁ ଭାରି ଦୁଃଖ ଅନୁଭବ ହେଲା, ଭାରି ଦୁଃଖ ଲାଗିଲା ତାଙ୍କୁ। ତାପରେ ବାପା ତାଙ୍କର ଏ କ'ଣ କରୁଛନ୍ତି, ସେ ମନେ ମନେ ଭାବିଛନ୍ତି। ନଚିକେତା ମନେ ମନେ ଭାବିଛି, ବାପା ତାଙ୍କର ଏ କ'ଣ କରୁଛନ୍ତି? ସ୍ୱାସ୍ଥ୍ୟହୀନ, ରୁଗ୍ଣ ଓ ଜରାଜୀର୍ଣ୍ଣ ଏଇ ଗାଈ ସବୁ ଦକ୍ଷିଣା ଦେଇ ବାପା କ'ଣ ପୁଣ୍ୟ ଅର୍ଜନ କରିବାକୁ ଚାହାନ୍ତି? ହେଲା, ସେ ଭାବିଛି ଯେ ଏଇ ଯେଉଁ ଜରାଜୀର୍ଣ୍ଣ, ରୁଗ୍ଣ ଆଉ ସ୍ୱାସ୍ଥ୍ୟହୀନ ଏଇ ଯେଉଁ ଗାଈ ଗୁଡ଼ାକ ଦେଇକିରି ବାପା ଭାବୁଛନ୍ତି ପୁଣ୍ୟ ଅର୍ଜନ କରିବେ। ନଚିକେତାଙ୍କ ମନରେ ଶୁଭ ବୁଦ୍ଧି ଉଦିତ ହେଲା। ନଚିକେତା ସେ ଭାବିଲା, କ'ଣ କରିବି, ବାପା ଏମିତି କାହିଁକି ଦାନ ଦେଉଛନ୍ତି, ମୁଁ କ'ଣ କରିବି? ସେ ନିଜେ ନିଜେ ଭାବିଛନ୍ତି। ତାପରେ ପିତାଙ୍କ ନିକଟରେ ଉପସ୍ଥିତ ହୋଇ ସେ ପ୍ରଶ୍ନ କଲେ। ସେ ବାପାଙ୍କ ପାଖରେ ପହଞ୍ଚିଲେ, ପହଞ୍ଚିକି ପଚାରିଲେ। କ'ଣ ପଚାରିଲେ? ବାପା ବିଶ୍ୱଜିତ ଯଜ୍ଞରେ ସର୍ବସ୍ୱ ତ ଦାନ କଲେ, କୁହନ୍ତୁ ମୋତେ କାହାକୁ ଦାନ କଲେ? ହେଲା, ସେ କଥା ପଚାରିଛି। ନଚିକେତା ମନରେ ପ୍ରଶ୍ନ ଉଠିଛି, ବାପା ତ ସର୍ବସ୍ୱ ଦାନ କଲେ, ତେବେ ତାକୁ କାହାକୁ ଦାନ କଲେ? ବାଜଶ୍ରବା ପୁତ୍ରରେ ପ୍ରଶ୍ନ ପ୍ରତି ଧ୍ୟାନ ଦେଇନାହାନ୍ତି। ବାଜଶ୍ରବାଙ୍କୁ ଯେତେବେଳେ ନଚିକେତା ଯାଇ ପଚାରିଛି ଏ କଥା ଯେ ବାପା କୁହନ୍ତୁ ମୋତେ କାହାକୁ ଦାନ ଦେଲେ, ସେତେବେଳେ ବାଜଶ୍ରବା ଆଉ ତା ପ୍ରତି ଧ୍ୟାନ ଦେଇନାହାନ୍ତି, ତା କଥା ପ୍ରତି କିଛି ଧ୍ୟାନ ଦେଇନାହାନ୍ତି। କିଛି ସମୟ ପରେ ଦ୍ୱିତୀୟବାର ପିତାଙ୍କ ନିକଟକୁ ଯାଇ ପୁଣି ସେ ପଚାରିଲେ। କିଛି ସମୟ ପରେ ପୁଣି ଯାଇ ପଚାରିଲେ। କିନ୍ତୁ ଯଜ୍ଞ କାର୍ଯ୍ୟରେ ବ୍ୟସ୍ତ ଥିବାରୁ ପୁତ୍ରର ଏପରି ପ୍ରଶ୍ନର ଉତ୍ତର ନ ଦେଇ ସେ ନିଜ କାର୍ଯ୍ୟରେ ବ୍ୟସ୍ତ ରହିଲେ। ହେଲା, ତେବେ ତମେ ଜାଣିଥିବ, ତମ ଘରେ ଧର କୌଣସି ଫଙ୍କସନ୍ ଚାଲିଛି ବା କାମ ହେଉଛି, ତମ ମା କି ବାବା ଯଦି ବ୍ୟସ୍ତ ଅଛନ୍ତି, ତମେ ବାରମ୍ବାର ଯାଇ ଗୋଟେ କଥା ପଚାରିଲେ ସେ ବିରକ୍ତ ହୁଅନ୍ତି ନା ନାହିଁ? ବିରକ୍ତ ହୁଅନ୍ତି, ରାଗନ୍ତି। ହେଲା, ତେବେ ସେମିତି ବାରମ୍ବାର ନଚିକେତା ଯାଇ ପଚାରୁଛନ୍ତି ବାଜଶ୍ରବାଙ୍କୁ, ମୋତେ କାହାକୁ ଦାନ ଦେଲେ, ମୋତେ କାହାକୁ ଦାନ ଦେଲେ? ତେବେ ବାଳକ ନଚିକେତା ଅନୁଭବ କଲେ ଯେ ପିତାଙ୍କର ବିଶ୍ୱଜିତ ଯଜ୍ଞ ନିଶ୍ଚୟ ନିଷ୍ଫଳ ହେବ। ହେଲା, ତେବେ ନଚିକେତା ଅନୁଭବ କଲା ଯେ କ'ଣ? ନଚିକେତା ଅନୁଭବ କଲେ ଯେ ପିତାଙ୍କର ଏଇ ବିଶ୍ୱଜିତ ଯଜ୍ଞରେ ତ ନିଜର ସର୍ବସ୍ୱ, କର୍ତ୍ତା ନିଜର ସର୍ବସ୍ୱ ଦାନ କରିବା ଉଚିତ। ତେବେ ପିତା ତାଙ୍କର ସବୁକିଛି ଦାନ ଦେଲେ, ହେଲେ ମୋତେ ଏପର୍ଯ୍ୟନ୍ତ ଦାନ ଦେଇନାହାନ୍ତି। ତେଣୁ ତାଙ୍କର ଏ ଯଜ୍ଞ ନିଶ୍ଚୟ ନିଷ୍ଫଳ ହେବ, ଫଳପ୍ରଦ ହେବ ନାହିଁ। କାରଣ ସ୍ନେହର ମାୟାରେ ଅନ୍ଧ ହୋଇ ସେ ନିଜ ପୁତ୍ରକୁ ଅପରକୁ ଦାନ କରିବାକୁ କୁଣ୍ଠିତ ହେଉଛନ୍ତି। ହେଲା, ସେ ଭାବିଲେ ଯେ ପୁତ୍ର ସ୍ନେହରେ ମାୟାରେ ଅନ୍ଧ ହେଇଯାଇଛନ୍ତି ପିତା, ସେ ମୋତେ ଦାନ ଦେଉନାହାନ୍ତି, ତେଣୁ ତାଙ୍କର ଏ ଯଜ୍ଞ ନିଶ୍ଚୟ ନିଷ୍ଫଳ ହେବ। ମୋତେ ଦାନ ଦେବାକୁ ସେ କୁଣ୍ଠା ପ୍ରକାଶ କରୁଛନ୍ତି, ସେ ସ୍ନେହରେ ଅନ୍ଧ ହେଇଯାଇଛନ୍ତି, ତେଣୁ ତାଙ୍କର ଏ ଯଜ୍ଞ ନିଶ୍ଚୟ ନିଷ୍ଫଳ ହେବ ବୋଲି ସେ ଭାବିଛନ୍ତି। ତେଣୁ ସେ ପୁନର୍ବାର ପିତାଙ୍କ ନିକଟକୁ ଯାଇ କହିଲେ, ପୁଣି ଥରେ ପିତାଙ୍କ ନିକଟକୁ ଗଲେ, ଯାଇ କହିଲେ, ବାପା, ବିଶ୍ୱଜିତ ଯଜ୍ଞର ଫଳ ପାଇବାକୁ ଇଚ୍ଛା ଥିଲେ ମୋତେ ମଧ୍ୟ ଅନ୍ୟକୁ ଦାନ କରନ୍ତୁ। କୁହନ୍ତୁ ମୋତେ କାହାକୁ ଦାନ କଲେ? ହେଲା, ପୁଣି ଯାଇ ପଚାରିଲା ଯେ ବାପା, ବିଶ୍ୱଜିତ ଯଜ୍ଞରେ ଯଦି ଫଳ ଆପଣ ପାଇବାକୁ ଚାହୁଁଛନ୍ତି, ତାହେଲେ ମୋତେ ବି ଦାନ କରନ୍ତୁ। କୁହନ୍ତୁ ମୋତେ କାହାକୁ ଦାନ କଲେ? ପୁଣି ଯାଇ ପଚାରିଲା। ତାପରେ ଋଷି ବାଜଶ୍ରବା ଏଥର ଅତ୍ୟନ୍ତ ବିରକ୍ତ ହେଇଗଲେ।
ଭାରି ରାଗିଗଲେ। ତମ ବାବା ବି ଏମିତି ରାଗିଯିବେ, ମା ବି ଏମିତି ରାଗିଯିବେ, ହଁ ନା ନାଇଁ? ତେଣୁ ବାଜଶ୍ରବା ବି ଭାରି ରାଗିଗଲେ। ବହୁତ ରାଗି ଯାଇକିରି ତାପରେ କହିଲେ, ହଁ, ଯମକୁ, ତୋତେ ଯମକୁ ଦାନ କଲି। ରାଗିକି କହିଲେ ଯେ ଯା, ତୋତେ ଯମକୁ ଦାନ କଲି। ଆମର ପୁରାଣ ଶାସ୍ତ୍ର ଓ ଧର୍ମ ବିଶ୍ୱାସ ଅନୁଯାୟୀ ଯମ ହେଉଛନ୍ତି ମୃତ୍ୟୁର ଦେବତା, ମାନେ ନାଇଁ? ଯମ ପାଖକୁ ଯିଏ ଯିବ ସିଏ ଆଉ ଫେରିବନି। ହଁ, ସିଏ ହେଉଛନ୍ତି ମୃତ୍ୟୁର ଦେବତା। ଯମ ପାଖକୁ ଯିବା ମାନେ ଯେଉଁଠୁ ଆଉ କେବେ କେହି ଫେରେ ନାହିଁ। ତେବେ ବାଜଶ୍ରବା ରାଗିକିରି ପୁଅକୁ କହିଦେଲେ, ଯା, ତୋତେ ଯମକୁ ଦାନ କଲି। ମାତ୍ର ଆଶ୍ଚର୍ଯ୍ୟର କଥା ଯେ ବାଳକ ନଚିକେତା ଅତ୍ୟନ୍ତ ପ୍ରଫୁଲ୍ଲ ଚିତ୍ତରେ ଯମାଳୟକୁ ଯିବାକୁ ପ୍ରସ୍ତୁତ ହେଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା ଯେ ଭାରି ଖୁସି ହେଇକି ନଚିକେତା ବାହାରିଲେ ଯମପୁରକୁ ଯିବା ପାଇଁ। ହେଲା, ହେଲେ ବାଜଶ୍ରବାଙ୍କର ଯଜ୍ଞ ଶେଷ ହେବା ପରେ ଋଷି ବିଶ୍ରାମ କରିବାକୁ ଯାଉଛନ୍ତି। ତାଙ୍କର ବାଜଶ୍ରବାଙ୍କର ଯଜ୍ଞ ସରିଲା। ଯଜ୍ଞ ସରିଲା ପରେ ଋଷି ଯାଉଛନ୍ତି ବିଶ୍ରାମ ନେବା ପାଇଁ, ଆରାମ କରିବାକୁ ଯାଉଛନ୍ତି। ସେତିକିବେଳେ ଏହି ସମୟରେ ନଚିକେତା ଘରୁ ବାହାରି ଯାଉଥିବା ଦେଖି ତାର କାରଣ ପୁଅକୁ ପଚାରିଲେ। ସେଇ ସମୟରେ ସେ ଦେଖିଲେ ନଚିକେତା ଘରୁ ବାହାରିକିରି ଯାଉଛି। ଯଜ୍ଞ ସରିଲା, ସେ ଯାଇକି ଆରାମ କରୁଛନ୍ତି, ବିଶ୍ରାମ ନେଉଛନ୍ତି। ସେ ସମୟରେ ସେ ଦେଖିଲେ ନଚିକେତା ବାହାରିକି କୁଆଡ଼େ ଯାଉଛି। ସେ ପଚାରିଲେ ପୁଅକୁ, କାରଣ କ'ଣ, କୁଆଡ଼େ ଯାଉଛୁ? ନଚିକେତା କହିଲେ, ବାପା, ଆପଣଙ୍କ ସତ୍ୟ ରକ୍ଷା ପାଇଁ ମୋତେ ଯମଙ୍କ ନିକଟକୁ ଯିବାକୁ ହେବ। ହେଲା, ସେଇଠୁ ବାପାଙ୍କୁ କହିଲେ, ବାପା, ଆପଣଙ୍କ ସତ୍ୟ ରକ୍ଷା ପାଇଁ ମୋତେ ଯମଙ୍କ ନିକଟକୁ ଯିବାକୁ ପଡ଼ିବ। ଆପଣ ମୋତେ ଯମକୁ ଦାନ କରିଛନ୍ତି ପରା। ସେ କହିଲା, ଆପଣ ମୋତେ ଯମକୁ ଦାନ କରିଛନ୍ତି ପରା, ତେଣୁ ଆପଣଙ୍କ ସତ୍ୟ ରକ୍ଷା ପାଇଁ ମୋତେ ନିଶ୍ଚୟ ଯମପୁରକୁ ଯିବାକୁ ପଡ଼ିବ। ତେବେ ଋଷିଙ୍କର ନିଜ କହିବା କଥା ମନେ ପଡ଼ିଗଲା। ଯେତେବେଳେ ପୁଅ ଏ କଥାଟା ମନେ ପକାଇ ଦେଇଛି, ଋଷିଙ୍କର ବି ତାଙ୍କ କହିବା କଥାଟା ମନେ ପଡ଼ିଗଲା। ସେ ସ୍ନେହରେ କହିଲେ, ଅତି ସ୍ନେହରେ। ପିତା ହୃଦୟ ବିଗଳିତ ହେଇଛି ଯେତେବେଳେ ପୁତ୍ର କହିଛି ଯମପୁରକୁ ଯିବା ପାଇଁ। ଏଇଟା ଗୋଟିଏ ଶକ୍ତ ଧକ୍କା। କେବେ କୌଣସି ପିତା ଚାହେଁ କି ତା ପୁତ୍ର ଯମପୁରକୁ ଯାଉ? ଯମପୁରକୁ ଯିବାର ଅର୍ଥ ଯେଉଁଠୁ କେହି କେବେ ଫେରନ୍ତି ନାହିଁ। ତେବେ କୌଣସି ପିତା କେବେ ଚାହେଁ ତା ପୁଅ ଯମପୁରକୁ ଯାଉ? ରାଗିକିରି ବାଜଶ୍ରବା ଏକଥା କହିଦେଇଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କ ପୁଅ ମୁହଁରୁ ଏକଥା ଶୁଣି ତାଙ୍କର ପିତୃ ହୃଦୟ ବିଗଳିତ ହେଇଛି ଏବଂ ଦୁଃଖ ଅନୁଭବ କରିଛି, କଷ୍ଟ ଅନୁଭବ କରିଛି, ଯନ୍ତ୍ରଣା ଅନୁଭବ କରିଛି। ସେଥିପାଇଁ ସେ ସ୍ନେହରେ କହୁଛନ୍ତି, ବତ୍ସ, ତାହା କ'ଣ ମୋର ଅନ୍ତରର କଥା? ମୁଁ ବିରକ୍ତିରେ ସେଇଭଳି କହିଦେଇଥିଲି ସିନା। ସେଠୁ ପୁଅକୁ ସେ ବୁଝେଇବାକୁ ଚେଷ୍ଟା କରିଛନ୍ତି, କହୁଛନ୍ତି, ମୁଁ କ'ଣ ସତରେ କହିଥିଲି? ସେଟା କ'ଣ ମୋର ଅନ୍ତରର କଥା ଥିଲା, ମୋ ମନ ଭିତରର କଥା ଥିଲା କି? ମୁଁ ରାଗିକି ସେମିତି କହିଦେଇଥିଲି ନା, କହିଲେ। ନଚିକେତା କିନ୍ତୁ କହିଲେ, ଆପଣ ବିଜ୍ଞ ହୋଇ ନିଜର ସତ୍ୟରକ୍ଷା କରିବାକୁ କୁଣ୍ଠ ପ୍ରକାଶ କରୁଛନ୍ତି। ପୁଣି ସବୁ ସମ୍ପତ୍ତି ଠାରୁ ଆପଣ ମୋତେ ଅଧିକ ପ୍ରିୟ ବୋଲି ମନେ କରନ୍ତି। ତେଣୁ ମୁଁ ଆପଣଙ୍କର ଶ୍ରେଷ୍ଠ ଧନ। ମୋତେ ଦାନ ନ କଲେ ବିଶ୍ୱଜିତ ଯଜ୍ଞ ତ ଅପୂର୍ଣ୍ଣ ରହିବ। ନଚିକେତା ତାର ପିଲା ବୁଦ୍ଧିରେ ସେ ଠିକ୍ ବୁଝିଛି। ସେ କହିଛି ଯେ ଆପଣ ଜଣେ ବିଜ୍ଞ ଲୋକ, ଆପଣ ଜଣେ ଜ୍ଞାନୀ ଲୋକ। ଜ୍ଞାନୀ ଲୋକ ହେଇ ବି ଆପଣ ବୁଝିପାରୁନାହାନ୍ତି, ସତ୍ୟ ରକ୍ଷା କରିବା ପାଇଁ କୁଣ୍ଠା ପ୍ରକାଶ କରୁଛନ୍ତି। ତେବେ ଆପଣ ଜାଣିଛନ୍ତି ପରା, ହଁ, ସତ୍ୟ ପ୍ରକାଶ କରିବା ପାଇଁ ଆପଣ କୁଣ୍ଠା ପ୍ରକାଶ କରୁଛନ୍ତି ସତ୍ୟ ରକ୍ଷା କରିବା ପାଇଁ। ଆଉ ପୁଣି ଦେଖିବାକୁ ଗଲେ ସବୁ ସମ୍ପତ୍ତି ଠାରୁ ମୁଁ ହେଉଛି ଆପଣଙ୍କର ଶ୍ରେଷ୍ଠ ଧନ, କାରଣ ଆପଣ ମୋତେ ବେଶୀ ସ୍ନେହ କରନ୍ତି, ମୁଁ ଆପଣଙ୍କର ଅଧିକ ପ୍ରିୟ। ସବୁ ସମ୍ପତ୍ତି ଠାରୁ ମୁଁ ଆପଣଙ୍କର ଅଧିକ ପ୍ରିୟ। ତାମାନେ ମୋତେ ଆପଣଙ୍କୁ ଦାନ ଦେବା ନିହାତି ଆବଶ୍ୟକ। ମୋତେ ଯଦି ଆପଣ ଦାନ ନ କଲେ ତାହେଲେ ଆପଣଙ୍କର ବିଶ୍ୱଜିତ ଯଜ୍ଞ ସଫଳ ହେବ ନାହିଁ, କାରଣ ମୁଁ ଆପଣଙ୍କର ପ୍ରିୟ ଧନ। ଆପଣ ସବୁ ଧନ ଦାନ କରିବେ, ଯଦି ପ୍ରିୟ ଧନକୁ ଦାନ ନ କଲେ ତାହେଲେ ଆପଣଙ୍କର ଯଜ୍ଞ ତ ବିଫଳ ହେଲା ବୋଲି ସେ ବୁଝେଇ ଦେଇଛି ପିତାଙ୍କୁ। ଋଷି ଏତେବେଳେ ନଚିକେତାଙ୍କ ମନର ଭାବ ବୁଝିଲେ। ଏତେବେଳକେ ଯାଇ ଋଷି ନଚିକେତାଙ୍କ ମନ କଥା ବୁଝିପାରିଲେ। ବାଳ ହେଲେ ମଧ୍ୟ ନଚିକେତା ଯେଉଁ ଅପୂର୍ବ ସାହସ ଓ ସତ୍ୟନିଷ୍ଠା ଦେଖାଇଛନ୍ତି, ତାହା ମହାଜ୍ଞାନୀ ନିକଟରେ ମଧ୍ୟ ସହଜରେ ଦେଖାଯାଏ ନାହିଁ। ଗୋଟେ ବାଳକ, ହଁ, ଛୋଟିଆ ବାଳକ ହେଲେ ମଧ୍ୟ ସିଏ ଯେଉଁ ସାହସିକତା ପ୍ରଦର୍ଶନ କଲେ, ହଁ, ଯେଉଁ ସତ୍ୟନିଷ୍ଠା ଦେଖେଇଲେ, ତାହା ସତରେ ଜ୍ଞାନୀ ବିଜ୍ଞ ପୁରୁଷମାନଙ୍କ ମଧ୍ୟରେ ମଧ୍ୟ ଦେଖାଯାଏ ପୁରୁଷଙ୍କ ଠାରେ ମଧ୍ୟ ଦେଖାଯାଏ ନାହିଁ। ତେବେ ଏଥିରେ ଋଷିଙ୍କର ମନରେ ଟିକେ ଗର୍ବ ହେଲା। ଋଷି ମନେ ମନେ ଗର୍ବ ଅନୁଭବ କଲେ, ଯାହା ହଉ ନଚିକେତା ଭଳି ପୁତ୍ର ତାଙ୍କୁ ଲାଭ ହୋଇଛି, ଭଗବାନ ତାଙ୍କୁ ନଚିକେତା ଭଳି ପୁତ୍ର ଦେଇଛନ୍ତି। ମନେ ମନେ ସେ ଗର୍ବ ଅନୁଭବ କଲେ। ପୁଣି ସ୍ନେହର ପୁତ୍ରକୁ ଯମକୁ ଦେବାର ଚିନ୍ତାରେ ଟିକିଏ ଦୁଃଖ ମଧ୍ୟ ହେଲା। ସ୍ନେହର ପୁତ୍ରକୁ କୌଣସି ପିତା, ଯେକୌଣସି ପିତା ହଉ, କୌଣସି ପିତା କେବେ ବି ନିଜ ସ୍ନେହର ପୁତ୍ରକୁ ଯମକୁ ଦେଇପାରେ? ସେ ମନରେ ଦୁଃଖ ଅନୁଭବ କଲେ, କଷ୍ଟ ଅନୁଭବ କଲେ। କିନ୍ତୁ ନଚିକେତା ଅଟଳ ଅଚଳ। ନଚିକେତା ନିଜ କ'ଣ କାର୍ଯ୍ୟରେ ଅଟଳ, ନିଜ ନିଷ୍ପତ୍ତିରେ ଅଟଳ। କାରଣ ତାକୁ ପିତାଙ୍କର ସତ୍ୟ ରକ୍ଷା କରିବାର ଅଛି ଏବଂ ପିତାଙ୍କର ବିଶ୍ୱଜିତ ଯଜ୍ଞକୁ ସଫଳ କରାଇବାର ଅଛି। ତେବେ କଠୋର ସତ୍ୟ ରକ୍ଷା ପାଇଁ ଋଷି ବାଧ୍ୟ ହୋଇ ନଚିକେତାଙ୍କୁ ବିଦାୟ ଦେଲେ। ଋଷି ଏଇ କଠୋର ସତ୍ୟ ରକ୍ଷା ପାଇଁ ବାଧ୍ୟ ହେଇକି ସେ ନଚିକେତାଙ୍କୁ ବିଦାୟ ଦେଲେ। ତାପରେ ନଚିକେତା ବାହାରିଲେ ଯମପୁରର ଯାତ୍ରାରେ ନଚିକେତା ବାହାରିଲେ। ତେବେ ଯମପୁରର ରୁଦ୍ଧଦ୍ୱାର ନିକଟରେ 3 ଦିନ ଉପବାସ ରହି ଅପେକ୍ଷା କଲା ପରେ ନଚିକେତା ଯମଙ୍କ ଦର୍ଶନ ପାଇଲେ। 3 ଦିନ ଯମ ବୋଧହୁଏ ଅନୁପସ୍ଥିତି ଥିଲେ କିମ୍ବା କୌଣସି କାରଣରୁ ଯମଙ୍କ ସହିତ ତାଙ୍କର ସାକ୍ଷାତକାର ହୋଇପାରିନଥିଲା। 3 ଦିନ ପର୍ଯ୍ୟନ୍ତ ଯମପୁରର ରୁଦ୍ଧଦ୍ୱାର, ଯମପୁର ବନ୍ଦ ଥିଲା, ତାର ଯେଉଁ ବନ୍ଦ ରୁଦ୍ଧଦ୍ୱାର, ବନ୍ଦ ହେଇଥିବା ଯେଉଁ ଦ୍ୱାର, ସେଇ ସାମ୍ନାରେ ସେ 3 ଦିନ ପର୍ଯ୍ୟନ୍ତ ଅପେକ୍ଷା କଲେ। 3 ଦିନ ପର୍ଯ୍ୟନ୍ତ ଅପେକ୍ଷା କଲା ପରେ ଯମଙ୍କର ଦର୍ଶନ ତାକୁ ମିଳିଲା। ଏ 3 ଦିନ ତାଙ୍କର ଅନାହାରରେ ଅନିଦ୍ରାରେ କଟିଥିଲେ ମଧ୍ୟ ଋଷିକୁମାର ବିଚଳିତ ହୋଇନଥିଲେ। ଏ 3 ଦିନ ଯାକ ସେ ପୁରା ଉପବାସ ଥିଲେ ଏବଂ ଅନିଦ୍ରା ଥିଲେ। ଯମଙ୍କୁ ସେମିତି ଅପେକ୍ଷା କରିଥିଲେ। 3 ଦିନ ଉପବାସ ଏବଂ ଅନିଦ୍ରା ସେ ସହ୍ୟ କରିଥିଲେ। ତାପରେ ତଥାପି ସେ ସେଥିରେ ବିଚଳିତ ହୋଇନଥିଲେ, ଡରି ନଥିଲେ, ଭୟଭୀତ ହୋଇନଥିଲେ। ମନରେ ତାଙ୍କର ଉତ୍ସାହ ଓ ବିଶ୍ୱାସ ପୂର୍ବପରି ଥିଲା ଦୃଢ଼। ଆଗରୁ ଯେମିତି ସେ ପିତାଙ୍କଠାରୁ ବିଦାୟ ନେଇକି ଆସିଲେ, ଯେଉଁ ଦୃଢ଼ ସାହସର ସହିତ, ଯେଉଁ ଉତ୍ସାହର ସହିତ ସେ ପିତାଙ୍କଠାରୁ ବିଦାୟ ନେଇ ଆସିଥିଲେ, ତାହା ଏବେ ବି ବଳବତ୍ତର ରହିଛି ତାଙ୍କ ମନରେ। 3 ଦିନର ଉପବାସ ବା ଅନିଦ୍ରା ତାଙ୍କୁ ଏଥିରୁ ଓହରେଇ ଦେଇପାରି ନାହିଁ। କିନ୍ତୁ ଧର୍ମରାଜ ଯମ ତାଙ୍କୁ ଗ୍ରହଣ କରିବେ କିପରି? ଯମ ତ ହେଉଛନ୍ତି ଧର୍ମରାଜ, ସେ ଧର୍ମର ହାତରେ ବନ୍ଧା, ସେ କେମିତି ତାଙ୍କୁ ଗ୍ରହଣ କରିବେ? ବାଳକ ନଚିକେତା ଯମପୁରକୁ ଯିବାକୁ ଚାହିଁଲେ ତ ଯଥେଷ୍ଟ ହେଲା ନାହିଁ। ବାଳକ ଖାଲି ଆମେ ଯିଏ ଚାହିଁଲେ ଯେତେବେଳେ ଯମପୁରକୁ ଯିବାକୁ ଚାହିଁବା, ସେଇଟା ତ ଯଥେଷ୍ଟ ନୁହଁ ନା। ଯେପର୍ଯ୍ୟନ୍ତ ତାଙ୍କର କାଳ ପୁରି ନାହିଁ, ଯମପୁରର ଦ୍ୱାର ତାଙ୍କ ପାଇଁ ଉନ୍ମୁକ୍ତ ହୋଇପାରିବ ନାହିଁ। ତୁମେ ଜାଣିଥିବ, ଯମପୁରର ମୃତ୍ୟୁ ଲୋକର ଏ ବିଶ୍ୱାସ ଆମକୁ ଜଣାଅଛି, ହଁ ନା ନାହିଁ? ଯେପର୍ଯ୍ୟନ୍ତ ଖାଲି ଆମେ ଯମପୁରକୁ ଚାହିଁଲେ ଯାଇପାରିବା ନାହିଁ, ଯେପର୍ଯ୍ୟନ୍ତ ଆମର କାଳ ପୁରି ନାହିଁ, ଯମପୁରର ଦ୍ୱାର ଆମ ପାଇଁ ଖୋଲିବ ନାହିଁ। ହେଲା। ତେବେ ସେଇ କଥା ଯମରାଜ ମଧ୍ୟ ଭାବିଛନ୍ତି, ଠିକ୍ ସେଇ କଥା। ବାଳକ ନଚିକେତା ଯମପୁରକୁ ଯିବାକୁ ଚାହିଁଲେ ତ ଯଥେଷ୍ଟ ହେଲା ନାହିଁ, ଯେପର୍ଯ୍ୟନ୍ତ ତାଙ୍କର କାଳ ପୁରି ନାହିଁ, ତାଙ୍କ ଆୟୁଷ ପୁରି ନାହିଁ, ସେ ପର୍ଯ୍ୟନ୍ତ ଯମଦ୍ୱାର ତାଙ୍କ ପାଇଁ ଖୋଲା ହେଇପାରିବ ନାହିଁ। ତେବେ କିନ୍ତୁ ଦ୍ୱାର ଦେଶରେ 3 ଦିନ ଅନାହାରରେ ଅପେକ୍ଷା କରିଥିବା ଏହି ବାଳକ ଅତିଥିଟିର ସତ୍କାର ତ ଆବଶ୍ୟକ। କିନ୍ତୁ 3 ଦିନ ହେଲାଣି ଏଇ ଯେଉଁ ପିଲାଟି ଏଇଠି କ'ଣ ଭୋକ ଉପାସରେ ଅପେକ୍ଷା କରି ରହିଛି, ସେ ତ ଆମର ଅତିଥି। ଯମରାଜ ଭାବିଛନ୍ତି ଯେ ସେ ତ ଆମର ଅତିଥି, ତାଙ୍କୁ ତ ଅଭ୍ୟର୍ଥନା, ଅତିଥି ଅଭ୍ୟର୍ଥନା ଦରକାର, ଅତିଥି ସତ୍କାର ଦରକାର। ଅତିଥି ସତ୍କାର ତ ଆବଶ୍ୟକ। 3 ଦିନ ହେଲାଣି ଭୋକ ଉପାସରେ ଅନିଦ୍ରାରେ ଅପେକ୍ଷା କରିଛନ୍ତି, ଏଇଠି ବାଳକଟି ଅପେକ୍ଷା କରିଛି। ତେବେ 3 ଦିନ ପରେ ନଚିକେତା ଯମଙ୍କ ଦର୍ଶନ ପାଇ ଅତ୍ୟନ୍ତ ସନ୍ତୁଷ୍ଟ ହେଲେ। ଯାହା ହଉ, ଯମଙ୍କୁ ତାଙ୍କ ପିତାଙ୍କର ଏ ଯେଉଁ ବିଶ୍ୱଜିତ ଯଜ୍ଞ ସଫଳ ହେବ, ଏ କଥା ଭାବି ସେ ଭାରି ଖୁସି ହେଇଗଲେ। କିଏ? ନଚିକେତା। ଯାହା ହଉ, ଯମଙ୍କ ସହିତ ତାଙ୍କର ଦର୍ଶନ ହେଇଗଲା। ତାପରେ ସେ କହୁଛନ୍ତି, 3 ଦିନ ପରେ ସେ ଭାରି ଖୁସି ହେଲେ। ଯମ ମଧ୍ୟ ଏ ଅପୂର୍ବ ନିର୍ଭୀକ ଓ ତେଜସ୍ୱୀ ବାଳକର ସାହସ ଓ ବିଶ୍ୱାସକୁ ମନେ ମନେ ବହୁ ପ୍ରଶଂସା କଲେ।
କେବେ ଏମିତି କେବେ ହେଇପାରେ? ମଣିଷ କେବେ ଚାହେଁ ଯମପୁରକୁ ଯିବା ପାଇଁ? କିନ୍ତୁ ନଚିକେତା ଭଳି ଗୋଟିଏ ଛୋଟ ପିଲା, ତା ମନରେ କେତେ ଅଦମ୍ୟ ସାହସ, ଅଦମ୍ୟ ବିଶ୍ୱାସ ବା ଉତ୍ସାହ ରହିଛି ଯମପୁରକୁ ଯିବାକୁ, ଯେତିକି ନୁହଁ ସେତିକି ପିତାଙ୍କର ସତ୍ୟ ରକ୍ଷା କରିବା ପାଇଁ। ତେବେ ପିତାଙ୍କର ସତ୍ୟ ରକ୍ଷା କରିବା ପାଇଁ ସେ ଯେଉଁ ଯମପୁରକୁ ଯାଇଛି, ଏଇ କଥାରେ ଯମରାଜ ଅତ୍ୟନ୍ତ ସନ୍ତୁଷ୍ଟ ହୋଇଛନ୍ତି ଆଉ ମନେ ମନେ ତାକୁ ଭାରି ପ୍ରଶଂସା କରିଛନ୍ତି। ତେବେ ସ୍ନେହରେ ତାଙ୍କର ହୃଦୟ ବି ବିଗଳିତ ହେଲା। ଯମରାଜାଙ୍କର ହୃଦୟ ବି ଅତି ସ୍ନେହରେ ବିଗଳିତ ହେଇଛି। କାହା ପାଇଁ? ନଚିକେତା ପାଇଁ। ତେବେ ସେ କହିଲେ, ଋଷି କୁମାର, ତୁମେ ମୋର ଅତିଥି। ସତ୍ୟ ରକ୍ଷା ପାଇଁ ତୁମର ଦୃଢ଼ ପ୍ରତିଜ୍ଞା ଦେଖି ମୁଁ ଅତିଶୟ ପ୍ରୀତ ହୋଇଛି। ତୁମେ ମୋ ଘର ଆଗରେ 3 ଦିନ ଉପବାସ ରହି କ୍ଲେଶ ଭୋଗିଛ, ଏଥିରେ ମୁଁ ଅତ୍ୟନ୍ତ ବ୍ୟଥିତ। ବର୍ତ୍ତମାନ ତୁମେ ତିନୋଟି ବର ପ୍ରାର୍ଥନା କର। ହେଲା। ତେବେ ତାଙ୍କ ଉପରେ ଭାରି ଖୁସି ହେଲା ପରେ ଯମରାଜା ତାଙ୍କୁ କହିଛନ୍ତି ଯେ ହେ ଋଷିକୁମାର, ତୁମେ ମୋର ଅତିଥି। ପିତାଙ୍କର ସତ୍ୟରକ୍ଷା ପାଇଁ ତୁମେ ଏଠାକୁ ଆସିଛ। ସତରେ ତୁମର ସାହସ ଦେଖି ମୁଁ ଭାରି ଖୁସି। କିନ୍ତୁ 3 ଦିନ ହେଲାଣି ତୁମେ ଯେଉଁ କଷ୍ଟ ଭୋଗ କରୁଛ, ଉପବାସ ରହି, ଅନିଦ୍ରା ରହି ମୋତେ ଅପେକ୍ଷା କରିଛ, ଯେଉଁ କଷ୍ଟ ଭୋଗ କରୁଛ, ସେଥିପାଇଁ ମୁଁ ଦୁଃଖିତ। ଯମରାଜ ଦୁଃଖ ପ୍ରକାଶ କରିଛନ୍ତି ଏବଂ ଏଥିରେ ମୁଁ ଅତ୍ୟନ୍ତ ବ୍ୟଥିତ ମଧ୍ୟ। ସେ ଯମରାଜ ପ୍ରକାଶ କରିଛନ୍ତି ଏବଂ ଏଥିପାଇଁ ମୁଁ ଭାରି ଦୁଃଖିତ, ମୁଁ ଭାରି କଷ୍ଟ ଅନୁଭବ କରୁଛି। ବର୍ତ୍ତମାନ ତୁମେ ତିନୋଟି ବର ମୋତେ ମାଗ ବୋଲି ଯମରାଜା କହିଛନ୍ତି ନଚିକେତାଙ୍କୁ ଯେ ତୁମେ ମୋତେ ତିନୋଟି ବର ମାଗ। ତେବେ ନଚିକେତା ଅତ୍ୟନ୍ତ ବିନୀତ ଭାବରେ କହିଲା, ଅତି ବିନୟ ଭାବ ପ୍ରଦର୍ଶନ କରି ନଚିକେତା କହିଲା କ'ଣ? ମୋର ପିତା ମୋତେ ହରାଇ ଅତ୍ୟନ୍ତ ସନ୍ତପ୍ତ ଭୋଗ କରୁଛନ୍ତି। ମୋ ପିତା ମୋତେ ହରାଇକି ଭାରି ଦୁଃଖ ଅନୁଭବ କରୁଛନ୍ତି, ସେ ଦୁଃଖୀ ହେଇପଡ଼ିଛନ୍ତି। ତାଙ୍କର ସେଇ ଦୁଃଖ ଦୂର କରନ୍ତୁ ଏବଂ ମୁଁ ତାଙ୍କ ନିକଟରେ ଉପସ୍ଥିତ ହେଲେ ସେ ଯେପରି ମୋତେ ପୂର୍ବ ପରି ସ୍ନେହରେ ଗ୍ରହଣ କରିବେ, ତାର ବ୍ୟବସ୍ଥା କରନ୍ତୁ। ସେ କହିଛି ଯେ ଯେମିତି ନଚିକେତା ଭାରି ବିନୀତ ବିନୟ ଭାବ ପ୍ରଦର୍ଶନ କରି ସେ କହିଲା ଯେ ମୋତେ ପ୍ରଥମ ବର ଦିଅନ୍ତୁ ଯେ ମୋ ପିତା ମୋତେ ଛାଡ଼ି ଯେଉଁ କଷ୍ଟ ଅନୁଭବ କରୁଛନ୍ତି, ତାଙ୍କର ସେ ଦୁଃଖ ଆପଣ ଦୂର କରନ୍ତୁ। ଆଉ ମୁଁ ଯେତେବେଳେ ଆପଣଙ୍କ ପାଖରୁ ଫେରିଯିବି ପୁଣି ଥରେ, ସେ ଯେମିତି ମୋତେ ପୂର୍ବ ପରି ସ୍ନେହ କରିବେ, ମୋତେ ଗ୍ରହଣ କରିବେ, ତା ବ୍ୟବସ୍ଥା ମଧ୍ୟ କରିଦିଅନ୍ତୁ। ନଚିକେତା ମାଗିଛି ଏଇ ବରଟି। ଯମରାଜା ଆନନ୍ଦରେ ଏହି ବର ପ୍ରଦାନ କଲେ ଏବଂ ନଚିକେତାଙ୍କର ପିତୃଭକ୍ତି ଦେଖି ଆହୁରି ପ୍ରୀତ ହେଲେ। ହେଲା, ଯମରାଜା ଆନନ୍ଦରେ ଖୁସି ଖୁସି, ଅତି ଖୁସି ହେଇ ସେଇ ବର ତାଙ୍କୁ ପ୍ରଦାନ କଲେ ଏବଂ ପିତାଙ୍କ ପ୍ରତି ତାଙ୍କର ଅନୁରକ୍ତି ଦେଖି ସେ ଭାରି ଖୁସି ହେଲେ। ନଚିକେତା ଦ୍ୱିତୀୟ ବର ପ୍ରାର୍ଥନା କଲେ। ତିନୋଟି ବର ତାଙ୍କୁ ଦେବେ ବୋଲି ଯମରାଜା କହିଥିଲେ। ତେବେ ସେ ନଚିକେତା ଦ୍ୱିତୀୟ ବର ପ୍ରାର୍ଥନା କଲେ। ଦ୍ୱିତୀୟ ବରଟି କ'ଣ ଥିଲା? ଧର୍ମରାଜ, ସଂସାର ଲୋକଙ୍କର ଦୁଃଖ, ଦୁର୍ଦ୍ଦଶା, ପାପ ଓ ଶୋକ ପ୍ରଭୃତି ଦେଖି ମୋ ମନ ଅତିଶୟ ବ୍ୟାକୁଳ। କି ମନ୍ତ୍ର ସାଧନ କଲେ କିମ୍ବା କେଉଁ ଯଜ୍ଞ ଅନୁଷ୍ଠାନ କଲେ ସେମାନେ ସେଥିରୁ ମୁକ୍ତି ପାଇବେ, ତାହା ମୋତେ କୁହନ୍ତୁ। ମୁଁ ତାହା ପ୍ରଚାର କରିବି ଏବଂ ତଦ୍ୱାରା ଆପଣଙ୍କର ଯଶ ପ୍ରଚାରିତ ହେବ। କେତେ ସୁନ୍ଦର ଚିନ୍ତାଧାରା ଗୋଟେ ଛୋଟ ପିଲାଟିର, କେତେ ସୁନ୍ଦର ଚିନ୍ତାଧାରା, ଦେଖି ଆଶ୍ଚର୍ଯ୍ୟ ଲାଗୁଛି। ଛୋଟ ପିଲାଟି ସେ କହୁଛି ଯେ ସଂସାର ଲୋକଙ୍କର ଦୁଃଖ, ଦୁର୍ଦ୍ଦଶା, ପାପ, ଶୋକ ପ୍ରଭୃତି ଦେଖି ମୋତେ ଭାରି କଷ୍ଟ ଲାଗୁଛି। ତେବେ କ'ଣ କଲେ ସେମାନଙ୍କର ଏଇ ଦୁଃଖ ଦୁର୍ଦ୍ଦଶା ଦୂର ହେବ, ମୋତେ ତାହା କହିଦିଅନ୍ତୁ। ମୁଁ ତାହା ପ୍ରଚାର କରିବି ଆଉ ଆପଣଙ୍କର ବି ଯଶଗାନ ହେବ, ଆପଣଙ୍କ ଯଶ ବି ପ୍ରଚାରିତ ହେବ। ତେଣୁ ମୋତେ ସେଇଟା କୁହନ୍ତୁ, କ'ଣ କଲେ ସେମାନେ ବା କେଉଁ ଯଜ୍ଞ କଲେ, କି ମନ୍ତ୍ର ସାଧନ କଲେ ସେମାନେ ଏଇଥିରୁ ମୁକ୍ତି ପାଇବେ, ସେଇଟା ମୋତେ କୁହନ୍ତୁ। ତେବେ ଏ ପ୍ରଶ୍ନ ଶୁଣି ଯମରାଜା ଅତ୍ୟନ୍ତ ବିସ୍ମିତ ହେଲେ, ପୁରା ଆଶ୍ଚର୍ଯ୍ୟ ହେଇଗଲେ। ଆରେ, ଏ ପିଲାର ଖାଲି ପିତାଙ୍କ ପ୍ରତି ଅନୁରକ୍ତି ଥିବା ମୁଁ ଭାବୁଥିଲି, କିନ୍ତୁ ସମଗ୍ର ସଂସାର ପ୍ରତି ଏହାର ଯେ ଏତେ ଅନୁରକ୍ତି ରହିଛି, ଏତେ ପ୍ରେମ ଭାବ ରହିଛି, ଏତେ ଭକ୍ତି ଭାବ ରହିଛି, ତାହା ସେ କେବେ ଅନୁମାନ କରିନଥିଲେ। ହେଲା, ତେବେ ସଂସାରର ଦୁଃଖ ଦୁର୍ଦ୍ଦଶା ଦୂର କରିବା କଥା ଯେତେବେଳେ ନଚିକେତା କହିଛି, ସେତେବେଳେ ଯମରାଜା ଆହୁରି ବିସ୍ମିତ ହେଇଯାଇଛନ୍ତି। ଧନ୍ୟ ଏହି ବାଳକ, ଏହି ବୟସରେ ମଧ୍ୟ ସଂସାରର ପାପ, ଦୁଃଖ, ଶୋକ ଏହାଙ୍କ ମନକୁ ଏପରି ବିଗଳିତ କରୁଛି।
ଏତେ କମ୍ ବୟସରେ ବି ସଂସାରର ଦୁଃଖ ଦୁର୍ଦ୍ଦଶା ୟାକୁ କଷ୍ଟ ଦେଉଛି। ପ୍ରକାଶ୍ୟରେ କହିଲେ, ନଚିକେତା, ତୁମର ଏହି ପ୍ରଶ୍ନରେ ମୁଁ ଅତ୍ୟନ୍ତ ସନ୍ତୁଷ୍ଟ। ସଂସାରର ପାପ ଅନ୍ୟାୟ ପାଇଁ ମୃତ୍ୟୁ ପରେ ଦଣ୍ଡର ବ୍ୟବସ୍ଥା କରିବା ମୋର କର୍ତ୍ତବ୍ୟ। ହେଲା, ସେ କହୁଛନ୍ତି, ନଚିକେତା, ତୁମର ଏହି ପ୍ରଶ୍ନରେ ମୁଁ ଭାରି ଖୁସି ହେଲି, ମୁଁ ଅତ୍ୟନ୍ତ ସନ୍ତୁଷ୍ଟ। କିନ୍ତୁ ସଂସାରର ପାପ ଅନ୍ୟାୟ ପାଇଁ ମୃତ୍ୟୁ ପରେ ଦଣ୍ଡର ବ୍ୟବସ୍ଥା କରିବା ହେଉଛି ମୋର କର୍ତ୍ତବ୍ୟ। ହେଲା, ଏ ସଂସାରରେ ଯେଉଁମାନେ ଯେତେ ପାପ କରୁଛନ୍ତି, ପାପକର୍ମ କରୁଛନ୍ତି, ଅନ୍ୟାୟ କରୁଛନ୍ତି, ମୃତ୍ୟୁ ପରେ ସେମାନଙ୍କୁ ଦଣ୍ଡ ଦେବା ହେଉଛି ମୋର କର୍ତ୍ତବ୍ୟ। ତେବେ କିନ୍ତୁ ସେ କର୍ତ୍ତବ୍ୟ କି କଠୋର ଓ ମର୍ମନ୍ତୁଦ ତାହା ମୋତେ ହିଁ ଜଣା। ଜଣକୁ ଦଣ୍ଡ ଦେବା କେତେ କଷ୍ଟ ଲାଗେ ଗୋଟେ ମାନବ ହୃଦୟକୁ। ଆମେ ଯଦି ନିଜ ଜାଗାରେ ରହି ଭାବିବା, ଜଣକୁ ଦଣ୍ଡ ଦେଉଛେ ଆମେ, ଆମକୁ କଷ୍ଟ ଲାଗୁନି? ତେଣୁ ସେ ଭାବୁଛନ୍ତି ଯେ ତାଙ୍କୁ ଲୋକମାନଙ୍କୁ ମୁଁ ସିନା, ପୃଥିବୀର ଲୋକମାନଙ୍କୁ ମୁଁ ସିନା ଦଣ୍ଡ ଦେଉଛି ମୃତ୍ୟୁ ପରେ ତାଙ୍କର ପାପ ଆଉ ଅନ୍ୟାୟ ପାଇଁ, କିନ୍ତୁ ସେଇଟା ଯେ କେତେ କଠୋର ସେଇଟା କେବଳ ମୋତେ ହିଁ ଜଣା। ତେଣୁ ଏଇ ଉପାୟଟି ଶିକ୍ଷା ଦେବାରେ ମୋତେ ତିଳେ ହେଲେ ଆପତ୍ତି ନାହିଁ। ହେଲା, ତେଣୁ ସେ କହୁଛନ୍ତି, ଯମରାଜା କହୁଛନ୍ତି, ତେଣୁ ଏଇ ଉପାୟଟି ମୁଁ ଯଦି ତୁମକୁ ଶିଖେଇବି, ଏଥିରେ ମୋର ଟିକେ ବି ଆପତ୍ତି ନାହିଁ, ମୁଁ ନିଶ୍ଚୟ ଶିଖେଇଦେବି। ହେଲା, କିନ୍ତୁ ତୁମେ ବାଳକ ମାତ୍ର, ତୁମେ କ'ଣ ତାହା ସ୍ମରଣ ରଖିପାରିବ? ସେଇଠୁ ନଚିକେତାଙ୍କୁ କହିଛନ୍ତି ଯମ ଯେ ତୁମେ ତ ଛୋଟ ପିଲାଟି, ହଁ, ମୁଁ ଶିଖେଇଦେବି, କିନ୍ତୁ ତୁମେ କ'ଣ ତାକୁ ମନେ ରଖିପାରିବ? ନଚିକେତା ଅତ୍ୟନ୍ତ ଆଗ୍ରହ ଓ ବିନୟରେ ପ୍ରାର୍ଥନା କଲେ, ଧର୍ମରାଜ, ଦୟାକରି ମୋତେ କୁହନ୍ତୁ, ମୁଁ ମନୋଯୋଗ ସହକାରେ ଶ୍ରବଣ କରି ଅବଶ୍ୟ ସ୍ମରଣ କରିପାରିବି ବୋଲି ଆଶା କରୁଛି। ହେଲା, ତାଙ୍କର ଦୃଢ଼ ବିଶ୍ୱାସ ପ୍ରଦର୍ଶନ କଲେ ଏବଂ କହିଲେ, ହେ ଯମରାଜ, ମୋତେ ଶିଖେଇ ଦିଅନ୍ତୁ, ମୁଁ ଭାବୁଛି ମୁଁ ନିଶ୍ଚୟ ସ୍ମରଣ କରିପାରିବି ବୋଲି ଆଶା କରୁଛି। ତେବେ ତତ୍ପରେ ଯମ ଏକ ନୂତନ ପ୍ରଶ୍ନର ସାଧନା ଓ ଯଜ୍ଞବିଧି ବିଷୟରେ କହିଲେ। ଗୋଟେ ନୂଆ ମନ୍ତ୍ର ଶିଖେଇଲେ। ତାପରେ ଯମରାଜ ଗୋଟେ ନୂଆ ମନ୍ତ୍ର ଶିଖେଇଲେ, ଗୋଟେ ଯଜ୍ଞ ବିଧି ବିଷୟରେ କହିଲେ। ବାଳକ ନଚିକେତା ଅପୂର୍ବ ଆଗ୍ରହ ଓ ମନୋଯୋଗ ସହିତ ତାହା ଶ୍ରବଣ କଲେ। ବାଳକ ନଚିକେତା ଆଗ୍ରହର ସହିତ ତାହା ଶୁଣିଲେ, ସେଇ ନୂଆ ମନ୍ତ୍ର ଆଉ ଯଜ୍ଞର ବିଧି, କେମିତି ଯଜ୍ଞଟା କରାଯିବ, ଯଜ୍ଞର ଯେଉଁ କେମିତି କରାଯାଏ ତାର ବିଧି ସେ ଶିଖେଇଲେ। ଏଥର ଆସିଲା ପରୀକ୍ଷାର ସମୟ। ତୁମେ ଜାଣିଥିବ କ'ଣ, ଯେକୌଣସି ପାଠ ପଢ଼ିଲା ପରେ ତୁମକୁ ପରୀକ୍ଷା ଦେବାକୁ ପଡ଼େ। ତେବେ ଏ ଯେଉଁ ମନ୍ତ୍ର ଶିଖେଇଲେ, ଯଜ୍ଞର ବିଧି ଶିଖେଇଲେ ଯମରାଜ, ତାପରେ ତାଙ୍କର ପରୀକ୍ଷା ନେବେ ବୋଲି ଭାବିଲେ। ଯମରାଜଙ୍କ ମନରେ ଅଦ୍ଭୁତ ବିସ୍ମୟ ଜଗାଇ ନଚିକେତା ସମସ୍ତ ବିଷୟ ଠିକ୍ ଠିକ୍ କହିଦେଇଗଲେ। ନଚିକେତା ଶୁଣି ଶୁଣି ସବୁ କିଛି ମନେ ରଖିଦେଲେ, ସବୁ ମନ୍ତ୍ର ଏବଂ ସବୁ ବିଧି, ଯଜ୍ଞର ବିଧି ସବୁ ମନେ ରଖିଦେଲେ ଏବଂ ଯମରାଜା ଯାହା ଯାହା ପଚାରିଲେ ନଚିକେତା ସବୁ କିଛି ଠିକ୍ ଠିକ୍ କହିଦେଲେ। ହେଲା, ଯମରାଜ ଅତ୍ୟନ୍ତ ଆନନ୍ଦରେ ନିଜ କଣ୍ଠରୁ ରତ୍ନମାଳା କାଢ଼ି ନଚିକେତାଙ୍କ ଗଳାରେ ପିନ୍ଧେଇ ଦେଲେ। ତାଙ୍କ କଣ୍ଠରୁ ମାନେ ବେକରୁ ରତ୍ନର ମାଳା କାଢ଼ିକିରି ଯମରାଜା ନଚିକେତାଙ୍କୁ ପିନ୍ଧେଇ ଦେଲେ ଅତି ଖୁସିରେ। ଏହିପରି ଏକ ଅସାଧାରଣ ଶିଷ୍ୟ ଲାଭ କରି ତାଙ୍କର ମନ ଆନନ୍ଦରେ ନୃତ୍ୟ କରିବାକୁ ଲାଗିଲା। ସତେ ଯେମିତି ଏଭଳି ଗୋଟେ ଶିଷ୍ୟ ପାଇ ଯମରାଜା ନୃତ୍ୟ କରିବାକୁ ଲାଗିଲେ, ଅତ୍ୟନ୍ତ ଖୁସି ହେଇଗଲେ। ଏଭଳି ଗୋଟେ ଶିଷ୍ୟ ସେ ପାଇଲେ ଯାହାକୁ ମନ୍ତ୍ର ଶିଖଉ ଶିଖଉ, ଯଜ୍ଞର ବିଧି ଶିଖଉ ଶିଖଉ ସେ ସବୁ ମନେ ରଖିଦେଲା। ସେ ସେଥିପାଇଁ ଭାରି ଖୁସି ହେଇଗଲେ। ତାପରେ ଅତ୍ୟନ୍ତ ସନ୍ତୋଷରେ ଯମ କହିଲେ, ଭାରି ସନ୍ତୁଷ୍ଟ ହେଇଗଲେ ଯମ ଏଭଳି ଗୋଟେ ଶିଷ୍ୟ ପାଇକି। ତାପରେ ଯମରାଜା କହିଲେ, କ'ଣ କହିଲେ? ବତ୍ସ, ଏପର୍ଯ୍ୟନ୍ତ ତୃତୀୟ ବର ତୁମେ ମାଗିନାହଁ। ନିଜ ପାଇଁ କାମନା କରିବାର କ'ଣ କିଛି ନାହିଁ? ପିତାଙ୍କ ପାଇଁ ମାଗିଲ, ସମଗ୍ର ବିଶ୍ୱ ପାଇଁ, ସଂସାର ପାଇଁ ମାଗିଲ, ନିଜ ପାଇଁ କ'ଣ ତୁମର କିଛି ମାଗିବାର ନାହିଁ? ତୁମକୁ ମୋର ଅଦେୟ ହୋଇ କିଛି ନାହିଁ। ତମକୁ ଅଦେୟ ମାନେ ନଦେବା ଭଳି କିଛି ନାହିଁ, ମୁଁ ତୁମକୁ ସବୁ ଦେଇଦେବି। ହେଲା, କାରଣ ସେ ବହୁତ ଖୁସି ହେଇଗଲେଣି ନଚିକେତା ଉପରେ ଯମରାଜ। ସେଥିପାଇଁ ସେ କହୁଛନ୍ତି ଯେ ତୁମକୁ ମୋର ଅଦେୟ ହେଇକି କିଛି ନାହିଁ, ଯାହା ମାଗିବ ମୁଁ ଦେବି। ପ୍ରାର୍ଥନା କର, ମୋତେ ମାଗ, ମୁଁ ଦେବି। କିନ୍ତୁ ନଚିକେତାଙ୍କର ମନ ଏଇ ସଂସାରର ଅସ୍ଥାୟୀ ସୁଖ ଚାହୁଁନଥିଲା। ନଚିକେତା ଚାହୁଁନଥିଲା ଏ ସଂସାରର ଅସ୍ଥାୟୀ ସୁଖ। ସିଏ ଚାହୁଁଥିଲା ଏ ସଂସାର ସବୁବେଳେ ସୁଖରେ ରହୁ, ସ୍ଥାୟୀ ସୁଖ ସେଠି ବାସ କରୁ। ହେଲା, ଯମରାଜାଙ୍କ ପରି ଜ୍ଞାନୀ ଗୁରୁଙ୍କୁ ପାଇ ସେ କ'ଣ କେବଳ ସ୍ୱର୍ଣ୍ଣ, ରାଜ୍ୟ ଆଉ ଧନ କାମନା କରିବେ? ନଚିକେତା ଜଣେ ବିଜ୍ଞ ପୁରୁଷଙ୍କ ଠାରୁ ବି ଉର୍ଦ୍ଧ୍ୱରେ। ସିଏ କେବେ ହେଲେ ଧନ କେବେ ହେଲେ ସେ ସ୍ୱର୍ଣ୍ଣ, ରାଜ୍ୟ, ଧନ ଏସବୁ ନିଜ ପାଇଁ କେବେ କାମନା କରିବେ ନାହିଁ। ସଂସାରର ସୁଖ ଆଉ ଯେଉଁଟାକି ସ୍ଥାୟୀ ଭାବରେ, ପରମାନେଣ୍ଟ, ସ୍ଥାୟୀ ଭାବରେ ଦରକାର, ତାହା ସେ ଭାବୁଥିଲେ ସବୁବେଳେ। ଯମରାଜାଙ୍କ ପରି ଜ୍ଞାନୀ ଗୁରୁଙ୍କୁ ପାଇ ସେ କ'ଣ ଖାଲି ଧନ, ସ୍ୱର୍ଣ୍ଣ ଆଉ ରାଜ୍ୟ ମାଗିବେ ନା? ମୁହୂର୍ତ୍ତକ ମଧ୍ୟରେ ନିଜ ମନ ସ୍ଥିର କରି ନଚିକେତା କହିଲେ। ମୁହୂର୍ତ୍ତକ ଭିତରେ ତାଙ୍କ ମନ ସ୍ଥିର କରିକିରି ନଚିକେତା କହିଲେ ତାଙ୍କର କ'ଣ ଦରକାର। କ'ଣ କହିଲେ ନା, ଗୁରୁଦେବ, ଏଥରକ ଯମରାଜା ତାଙ୍କୁ ଶିଷ୍ୟ ବୋଲି ମାନିଲେ, ତେଣୁ ସେ ନଚିକେତା ବି ଯମରାଜଙ୍କୁ ଗୁରୁ ବୋଲି ମାନିନେଲେ। ହେଲା, ତେବେ ସେ କହୁଛନ୍ତି, ଗୁରୁଦେବ, ଆପଣଙ୍କ ପ୍ରସାଦରୁ ମୋର ଦୁଇଟି କାମନା ପୂର୍ଣ୍ଣ ହୋଇଛି। ସଂସାର ସୁଖ ପ୍ରାର୍ଥନା କରି ମୋର କ'ଣ ହେବ? ଆପଣ ଯଦି ସନ୍ତୁଷ୍ଟ ହୋଇଛନ୍ତି, ତେବେ ମୋତେ ମୃତ୍ୟୁଞ୍ଜୟୀ ଆତ୍ମଜ୍ଞାନ ପ୍ରଦାନ କରନ୍ତୁ। ମୃତ୍ୟୁଜୟୀ ଆତ୍ମଜ୍ଞାନ ପ୍ରଦାନ କରନ୍ତୁ। ଏବେ ତୃତୀୟ ବରରେ ନଚିକେତା ମାଗିଛନ୍ତି ମୃତ୍ୟୁଜୟୀ ଆତ୍ମଜ୍ଞାନ, ଆତ୍ମାର ଜ୍ଞାନ, ଆତ୍ମା ବିଷୟରେ ଜ୍ଞାନ। ଆତ୍ମା କେଉଁଠୁ ଆସିଛି, କାହିଁକି ଆସିଛି, ଆତ୍ମାର ଉଦ୍ଦେଶ୍ୟ କ'ଣ ଏବଂ ଆତ୍ମା ମୃତ୍ୟୁ ପରେ ଆତ୍ମା କେଉଁଠିକି ଯାଏ, ଏସବୁ ଜ୍ଞାନ ସେ ଆହରଣ କରିବାକୁ ଚାହିଁଛନ୍ତି। ମୃତ୍ୟୁଜୟୀ ଆତ୍ମଜ୍ଞାନ, ଆଶ୍ଚର୍ଯ୍ୟ ହେଇଗଲେ ଯମରାଜ। ମୃତ୍ୟୁଜୟୀ ଆତ୍ମଜ୍ଞାନ, ଆତ୍ମାର ବିଷୟ ଅତି ଜଟିଳ ଓ ରହସ୍ୟପୂର୍ଣ୍ଣ। ଆତ୍ମାର ବିଷୟ ଅତି ଜଟିଳ ଓ ରହସ୍ୟପୂର୍ଣ୍ଣ। ମହାଜ୍ଞାନୀ ଏବଂ ମହର୍ଷିମାନେ ଯୁଗ ଯୁଗ ଚେଷ୍ଟା ଓ ଚିନ୍ତା କରି ତାହା ଜାଣିବାକୁ ସମର୍ଥ ହୁଅନ୍ତି ନାହିଁ। ନଚିକେତା କୋମଳମତି ବାଳକ, ତାଙ୍କୁ ଏ ଗଭୀର ଜ୍ଞାନ ପ୍ରଦାନ କରାଯିବ କିପରି? ଯମରାଜ ଟିକେ ଚିନ୍ତିତ ହେଲେ। ଯମରାଜ ଟିକେ ଚିନ୍ତିତ ହୋଇପଡ଼ିଲେ। ଆତ୍ମଜ୍ଞାନ, ଆତ୍ମା ବିଷୟରେ ଯେଉଁ ଜ୍ଞାନ, ଆତ୍ମାର ଜନ୍ମ କିପରି, ଆତ୍ମାର ଉଦ୍ଦେଶ୍ୟ, ଜନ୍ମର ଉଦ୍ଦେଶ୍ୟ କ'ଣ, ମୃତ୍ୟୁ ପରେ ଆତ୍ମା କେଉଁଠିକୁ ଯାଏ, ସେ ବିଷୟରେ ଯେଉଁ ଜ୍ଞାନ, ତାହା ମନେ ରଖିବା, ତାହା ବାଳକ ଗୋଟିଏ ନଚିକେତା ଭଳି ଗୋଟିଏ ଛୋଟ ବାଳକକୁ ଶିଖାଇବା, ପ୍ରଦାନ କରିବା କେମିତି କରାଯିବ? ଏଭଳି ଗଭୀର ଜ୍ଞାନ ଗୋଟେ ତାଙ୍କୁ କେମିତି ପ୍ରଦାନ କରାଯିବ? ଯେଉଁ ଜ୍ଞାନ ପାଇବା ପାଇଁ ଋଷି ମହାଋଷି ମାନେ ଯୁଗ ଯୁଗ ଧରି ଚେଷ୍ଟା କରୁଛନ୍ତି, ଚିନ୍ତା କରୁଛନ୍ତି, ତଥାପି ପାଇପାରୁନାହାନ୍ତି, ସେ ଜ୍ଞାନକୁ ଗୋଟିଏ ଛୋଟ ବାଳକ ନଚିକେତାକୁ କେମିତି ଦେବେ? ଯମରାଜ ଚିନ୍ତିତ ହୋଇପଡ଼ିଲେ। ଯମରାଜ ଚିନ୍ତାମଗ୍ନ ହୋଇପଡ଼ିଲେ, କେମିତି ଦେବେ ଏତେ ବଡ଼ ଜ୍ଞାନ ନଚିକେତା ଭଳି ଗୋଟେ ଛୋଟ ପିଲାକୁ? ପୁଣି ନଚିକେତାଙ୍କୁ ଅନ୍ୟ ବର ପ୍ରାର୍ଥନା କରିବାକୁ ସେ କହିଲେ। ସେ କହିଲେ, ନାଇଁ ନଚିକେତା, ଏଇ ଆତ୍ମତତ୍ତ୍ୱ ବା ଆତ୍ମଜ୍ଞାନ ଗୋଟିଏ ଗମ୍ଭୀର ବିଷୟ। ଋଷି ମୁନି ଋଷିମାନଙ୍କୁ ମଧ୍ୟ ଯୁଗ ଯୁଗ ଧରି ଚେଷ୍ଟା କରିବାକୁ ପଡ଼ିଛି ଏ ଜ୍ଞାନ ଆହରଣ କରିବା ପାଇଁ, ତଥାପି ସେମାନେ ପାଇପାରି ନାହାନ୍ତି। ତୁମେ ଅନ୍ୟ ବର ମାଗ, ଏଇଟା ଛାଡ଼ିକି ତୁମେ ଅନ୍ୟ ବର ମାଗ। କିନ୍ତୁ ନଚିକେତାଙ୍କ ମନରେ ଅନ୍ୟ କୌଣସି କାମନା ନାହିଁ। ନଚିକେତା କିନ୍ତୁ ଆଉ କିଛି ବର ଚାହାନ୍ତି ନାହିଁ। ହେଲା, ଶେଷରେ ଯମରାଜ ଅତିଶୟ ଆନନ୍ଦରେ, ନଚିକେତା କିନ୍ତୁ ଜିଦ୍ ଧରିଲେ, ତାଙ୍କର ଆଉ କୌଣସି ଜିନିଷ ଦରକାର ନାହିଁ, ତାଙ୍କର କେବଳ ଏଇ ଗୋଟିଏ ଜିନିଷ ଦରକାର, ସେଟା ହେଉଛି ଆତ୍ମଜ୍ଞାନ। ଶେଷରେ ଯମରାଜ ବାଧ୍ୟ ହେଲେ। ନଚିକେତାର ସାହସ, ତାର ବୁଦ୍ଧି, ତାର ଚିନ୍ତାଧାରା ଦେଖି ଯମରାଜ ଶେଷରେ ଅତି ଆନନ୍ଦରେ, ଅତିଶୟ ଆନନ୍ଦରେ ନଚିକେତାଙ୍କୁ ଆତ୍ମଜ୍ଞାନର ଗୂଢ଼ ତତ୍ତ୍ୱ ବିଷୟରେ କହିଲେ। ସେଥିପାଇଁ ମୃତ୍ୟୁଜୟୀ ବାଳକ ବୋଲି ହୋଇଛି ଏ ପ୍ରବନ୍ଧଟିର ନାମ। ମୃତ୍ୟୁଜୟୀ ଆତ୍ମଜ୍ଞାନ ସେ ଶେଷରେ ଲାଭ କଲେ ଯମରାଜାଙ୍କ ଠାରୁ। ନଚିକେତା ଆତ୍ମଜ୍ଞାନର ଅଧିକାରୀ ହୋଇ ଗୁରୁଦେବଙ୍କ ଚରଣରେ ଭକ୍ତି ପ୍ରଣତି ଜ୍ଞାପନ କଲେ, ଆତ୍ମଜ୍ଞାନ ଲାଭ କଲେ ଏବଂ ତାଙ୍କୁ ଗୁରୁ ବୋଲି ମାନିଲେ, କାରଣ ଏତେ ସବୁ କଥା ସେ ତାଙ୍କୁ ଶିଖେଇଲେ। ତେଣୁ ଯମରାଜାଙ୍କୁ ସେ ଗୁରୁ ବୋଲି ମନେ କଲେ ଏବଂ ଗୁରୁଙ୍କ ଚରଣରେ ଭକ୍ତି ପ୍ରଣତି ଜ୍ଞାପନ କଲେ, ଗୁରୁଙ୍କୁ ପ୍ରଣାମ କଲେ। ଯମରାଜାଙ୍କ ସ୍ନେହ ତ ଅବର୍ଣ୍ଣନୀୟ। ଯମରାଜା ବି ଅତି ସ୍ନେହୀ, ଅବର୍ଣ୍ଣନୀୟ ସ୍ନେହ ତାଙ୍କର ରହିଛି। ଏପରି ଶିଷ୍ୟ ପାଇ ସେ ନିଜକୁ ଧନ୍ୟ ମନେ କଲେ। ଯମରାଜ ନିଜକୁ ବି ଧନ୍ୟ ମନେ କଲେ, ଯାହା ହଉ ମୁଁ ଏଭଳି ଗୋଟିଏ ଶିଷ୍ୟ ଲାଭ କଲି, ଯିଏକି ଅତିଶୟ ଜ୍ଞାନୀ ଏବଂ ସାହସୀ ବୀର। ଯମରାଜାଙ୍କ ସରି ଧନ୍ୟ ମନେ କଲେ ଓ ସମସ୍ତ ମନ୍ତ୍ରର ସାଧନା କରିବାକୁ ଉପଦେଶ ଦେଇ ଆଲିଙ୍ଗନ ପୂର୍ବକ ଆଶୀର୍ବାଦ କରି ନଚିକେତାଙ୍କୁ ବିଦାୟ ଦେଲେ। ସେଠୁ ସମସ୍ତ ମନ୍ତ୍ରର ସାଧନା କରିବା ପାଇଁ ତାଙ୍କୁ ଉପଦେଶ ଦେଲେ। ସବୁ ମନ୍ତ୍ର ତୁମେ ସାଧନା କରିବ, ଅଭ୍ୟାସ କରିବ ଏବଂ ତାଙ୍କୁ ଆଲିଙ୍ଗନ କଲେ। ଆଲିଙ୍ଗନ କରି ତାଙ୍କୁ ଆଶୀର୍ବାଦ ଦେଲେ। ନଚିକେତାଙ୍କୁ ଶେଷରେ ଯମରାଜ ଆଶୀର୍ବାଦ ଦେଇ ବିଦାୟ ଦେଲେ ଏବଂ ମୃତ୍ୟୁଜୟୀ ବାଳକ ନଚିକେତା ମୃତ୍ୟୁର ରହସ୍ୟ ବା ଆତ୍ମାର ରହସ୍ୟ ବୁଝି ଯମଙ୍କ ଠାରୁ ସେ ଫେରିଲେ। ତେବେ ମୁଁ ଆଶା କରୁଛି ଏ ମ୍ରୁତ୍ୟୁ ବିଜୟୀ ବାଳକ ପ୍ରବନ୍ଧଟି ତୁମେ ଭଲ ଭାବରେ ବୁଝିପାରିଥିବ। ଯଦି ତଥାପି କିଛି ଅବୁଝା ରହିଛି, ମୋତେ ନିଶ୍ଚୟ ମେସେଜ୍ କରିବ। ଧନ୍ୟବାଦ।